ମୋର ମମତା ଯୋଜନାର ପ୍ରଥମ କିସ୍ତି 3000 ଟଙ୍କା ପାଇଛି। ତାପରେ 2000, ଟୋଟାଲ 5000 ଟଙ୍କା ପାଇଛି।
उंगली पकड़ के फिर से सिखा दे, गोदी उठा लेना माँ, आंचल से मेरा मुंह पोछ देना, मैला सा लागे जहां।
अ आ इ ई उ ऊ री ए ए ओ औ अन आ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜୀବନ ଏକ ମାନୁଆଲ ସହିତ ଆସେ ନାହିଁ, ଏହା ଏକ ମା ସହିତ ଆସିଥାଏ। ଓଡ଼ିଶା ମାଟିରେ ମାଙ୍କୁ ସମ୍ମାନ, ମାତୃତ୍ୱକୁ ସୁରକ୍ଷା ଯୋଗାଇବା, ମା ଓ ଛୁଆ ପାଇଁ ସମସ୍ତ ସୁଖ ସୁବିଧା ଉପଲବ୍ଧ କରାଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନେକ ସରକାରୀ ଯୋଜନା ପ୍ରଣୟନ କରିଛନ୍ତି। ଅର୍ଥ ଅଭାବରୁ ଯେପରି କୌଣସି ମା ଗର୍ଭବତୀ ସମୟରେ ଖାଦ୍ୟପେୟ, ଚିକିତ୍ସା ଇତ୍ୟାଦି ଜରୁରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏକ ବିଜେଡି କର୍ମୀ ଭାବରେ ବସ୍ତା ବାଲିଆପାଳ ଅଞ୍ଚଳର ପଞ୍ଚାୟତ ସ୍ତରରେ ଝିଅମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଏହି ଯୋଜନାକୁ ସଫଳ କରାଇଛନ୍ତି ଶ୍ରୀମତୀ ସୁବାସିନୀ ଜେନା। ଆସନ୍ତୁ ଏକ ମମତା ହିତାଧିକାରୀ ମାଙ୍କ ଠାରୁ ଏହି ଯୋଜନା ବିଷୟରେ ଜାଣିବା।
ମୋ ନାଁ ଲିଲି ସାମନ୍ତ, ଘର ଇଡ଼ଦା, ବ୍ଲକ ବସ୍ତା, ଗ୍ରାମ ପଞ୍ଚାୟତ ଇଡ଼ଦା, ଥାନା ସିଙ୍ଗଲା। ମୋର ମମତା ଯୋଜନାର ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଅନୁସାରେ ପ୍ରଥମ କିସ୍ତି 3000 ଟଙ୍କା ପାଇଛି। ତାପରେ 2000, ଟୋଟାଲ 5000 ଟଙ୍କା ପାଇଛି। ଗର୍ଭବତୀ ସମୟରେ ଯେତିକି ଖର୍ଚ୍ଚ ହୁଏ ଫଳମୂଳ କିଣିବା ପାଇଁ ଆଉ ଔଷଧପତ୍ର, ପିଲା ରହିବା 9 ମାସ ସମୟରେ 3000 ଟଙ୍କା କିସ୍ତି ପାଇଥିନି। ତାପରେ ପିଲା ହେଇସାରିଲା ପରେ 2000 ଟଙ୍କା ପାଇଥିନି। ନବୀନ ପଟ୍ଟନାୟକଙ୍କ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।